ରାଜ୍ୟରେ ଉପନିର୍ବାଚନ ନେଇ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଓଡ଼ିଆ ଲୋକମାନେ ବିଜେପିକୁ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି। ଗତଥରର ଫଳାଫଳ ତାହା ପ୍ରମାଣ କରିସାରିଛି। ଓଡ଼ିଶାରେ ବିଜେପିର ଲୋକପ୍ରିୟତା ଅତୁଟ ରହିଛି। ତେଣୁ ଏଥର ବାଲେଶ୍ୱରରେ ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ନିଶ୍ଚୟ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି ତିର୍ତ୍ତୋଲ ଆସନରେ ଦଳ ଆଶ୍ଚର୍ଯ୍ୟଜନକ ଫଳାଫଳ କରିବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ।
ବିଭିନ୍ନ ରାଜ୍ୟରେ ମଧ୍ୟ ବାଇ ଇଲେକ୍ସନ ରହିଛି, ନିର୍ବାଚନ ରହିଛି, ତାକୁ ସେଇଭଳି ଓଡ଼ିଶାରେ ମଧ୍ୟ ଖାସ କରି ଯେଉଁ ବାଲେଶ୍ୱର ଓ ତିର୍ତ୍ତୋଲରେ ଯେଉଁ ନିର୍ବାଚନ ରହିଛି, ସେଥିରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ? ଲୋକଙ୍କ ପାଖକୁ ନିକଟକୁ ଯିବେ, କ'ଣ ରହିବ ଆପଣଙ୍କ?
ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି। ତାର ପ୍ରତିଫଳନ ଗତ ଥର ଆମେ ଭଲ ନିର୍ବାଚନ ଫଳାଫଳ କରିଥିଲୁ ଓଡ଼ିଶାରେ। ମୋର ବିଶ୍ୱାସ ଓଡ଼ିଶାର ସେ ଲୋକପ୍ରିୟତା ଏବେ ବି ଅତୁଟ ଅଛି। ଏଥର ବି ଆମର ଯେଉଁ ଗତ ଥର ଭଳିଆ ଯେମିତି ଆମେ ବାଲେଶ୍ୱର ଲୋକସଭା ଓ ବିଧାନସଭା ଜିତିଥିଲୁ, ବାଲେଶ୍ୱର ବିଧାନସଭାରେ ଆମର ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କୁ, ମଙ୍ଗୁ ଭାଇକୁ ଲୋକ ଭରସା କରିକି, ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଭୋଟ ଦେଇଥିଲେ। ଏଥର ବି ତାଙ୍କ ସୁପୁତ୍ର ଶ୍ରୀ ମାନସକୁ ଆମେ ପ୍ରାର୍ଥୀ କରିଛୁ, ସେ ବିଜୟ ସୁନିଶ୍ଚିତ ତାଙ୍କର ହେବ। ତିର୍ତ୍ତୋଲରେ ବି ଦଳ ବହୁତ ଭଲ ଫଳ କରିବ, ଆଶ୍ଚର୍ଯ୍ୟଜନକ ଫଳାଫଳ ଆଡ଼କୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ପାଇଁ। ଏନ୍ଡିଏର ଯେଉଁ ରହିଛି ନିର୍ବାଚନ ପାଇଁ ଯେଉଁ ରଣନୀତି ରହିଛି, ଲୋକଙ୍କ ପାଖକୁ ଯିବେ ଏବଂ ବିକାଶ ମୁଖ୍ୟ ମୁଦ୍ଦା ରହିବ, ତାକୁ ନେଇ ଲୋକମାନେ ଭାଜପାକୁ ପୁଣି ଥରେ ବିଶ୍ୱାସ କରିବେ ବୋଲି ସେ କହିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ କାର୍ତ୍ତିକଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।